ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ଏକାଦଶୀ ମାହାତ୍ମ୍ୟର ତ୍ରୟୋଦଶ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହିତ ତାକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଅନେକ ପୂଜା ପାଠ ଓ ପୌରାଣିକ ତଥ୍ୟ, ଧର୍ମ ବିଷୟରେ ଅନେକ କିଛି ତଥ୍ୟ ଜାଣିବାକୁ ପାଇବେ। ତେବେ ଆଜିର ଏଇ ବ୍ରତ କଥାଟିକୁ ଶୁଣନ୍ତୁ। ଆଉ ସମସ୍ତଙ୍କ ପାଖରେ ବି, କାହା ପାଖରେ ବହି ନଥିବ ତ କାହା ପାଖରେ ସମୟ ନଥିବ, କେଉଁମାନେ ଯେକୌଣସି କିଛି ବି କାରଣରୁ ଯେଉଁମାନେ ବି ଯଦି ପଢ଼ି ପାରୁନାହାନ୍ତି, ତାହେଲେ ଶୁଣିଲେ ମଧ୍ୟ ସେଇ ସମାନ କଥା। ଏଣୁ ବ୍ରତ କଥାଟିକୁ ଶୁଣନ୍ତୁ। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା ତ୍ରୟୋଦଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ, ପଚାରୁଛନ୍ତି ପଣ୍ଡୁସୁତ, କହନ୍ତୁ ହେ ପ୍ରଭୁ ଅଚ୍ୟୁତ, ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ତାହାର ମହିମା ବିଶେଷୀ। ଶ୍ରୀକୃଷ୍ଣ ଉବାଚ, କୃଷ୍ଣ କହନ୍ତି ଯୁଧିଷ୍ଠିର, ଉତ୍ତମ ପ୍ରଶ୍ନ ତୁମ୍ଭେ କର, ଯହିଁରେ ଲୋକଙ୍କର ହିତ ଜାଣ ହୋଇବ ଏ ନିୟତ। ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ନାମେ ଅପରା ବୋଲି ଭାସି, ଏ ବହୁ ପୁଣ୍ୟକୁ ଦିଅଇ ମହାପାତକ ବିନାଶଇ। ଗୋହତ୍ୟା ବ୍ରହ୍ମ ହତ୍ୟା କରି, ଗୋଦ୍ରୋହ ବା ମିତ୍ର ମାରି, ଭ୍ରୂଣହା ପର ସ୍ତ୍ରୀ ରସିକ, ଯେ ପରାପବାଦ କଥକ ଇତ୍ୟାଦି ମହାପାପ କରି, ଅପରା ସେବି ଯାଏ ତରି। ସେ କୂଟ ପାପ କୂଟମାନ, କୂଟରୁ କୂଟ କଲେ ଜନ୍ମ। ଯେ ପଢ଼େ କୂଟ ବେଦଶାସ୍ତ୍ର, ଯେ କୂଟଗଣଙ୍କ ବିଖ୍ୟାତ, କୂଟାୟ ବେଦଜ୍ଞ ଭକ୍ଷକ, ସେ କୂଟ ପର ସ୍ତ୍ରୀ ବଞ୍ଚକ ଇତ୍ୟାଦି ନାରକୀ ନିୟତ, ଅପରା ସେବି ହେବେ ମୁକ୍ତ। ଯେ କ୍ଷତ୍ରି ଧର୍ମକୁ ନ ଚାହିଁ, ଯୁଦ୍ଧ ପଳାଏ ପ୍ରାଣ ପାଇ, ସ୍ୱାମୀର ଅର୍ଥ ବିନାଶଇ, ସେ କ୍ଷତ୍ରି ନରକେ ପଡ଼ଇ। ଅପରା ବ୍ରତ କରି ସେହି, ନିଷ୍ପାପୀ ହୋଇ ସ୍ୱର୍ଗ ଯାଇ। ପଢ଼ି ପାଠକୁ ଯେଉଁ ଶିଷ୍ୟ, ଗୁରୁ ନିନ୍ଦାରେ ହୋଇ ବଶ, ସେ ମହାପାପୀର ନିୟତ, ଦାରୁଣ ନରକ ନିପାତ। ଅପରା ବ୍ରତ ସେବା କରି, ଯାଏ ସେ ନରକୁ ନିସ୍ତରି। ଅପରା ବ୍ରତର ମହିମା ଅପାର କରିଣ ଜାଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଜାଣି, ପୁଷରେ କରେ ସ୍ନାନ ତିନି, ମାଘେ ମକରେ ରବି ଥାଇ, ପ୍ରୟାଗେ ସ୍ନାନ ଯେ କରଇ। କାଶୀରେ ଶିବରାତ୍ରି ଦିନ, ଜାଗର ପୂଜା ଉପାସନ, ଘେନି ଉଚିତ ଦ୍ରବ୍ୟମାନ, ଗୟାରେ କରି ପିଣ୍ଡଦାନ। ସିଂହରେ ବୃହସ୍ପତି ଥାଇ, ଗୌତମୀ ସ୍ନାନ ଯେ କରଇ। କୁମ୍ଭରେ କେଦାର ଦର୍ଶନ, ବଦର୍ଯ୍ୟ ଶ୍ରମ ନିବେଶନ। କୁରୁକ୍ଷେତ୍ରରେ ଏ ବିଗ୍ରହ, ଯେ ସ୍ନାନ ଦାନ ଅସନ୍ଦେହ। ଯଥେଷ୍ଟ ବିଧି ଯଜ୍ଞ ହୋମ, ଗଜାଶ୍ୱଦାନ ହୁଏ ସମ। ସମସ୍ତ ଫଳ ଏ ଅପରା, ଦିଅନ୍ତି ସର୍ବ ପାପହରା। ଉଭୟମୁଖୀ ପୟସ୍ୱିନୀ, କି ଅବା ଉର୍ବରା ମେଦିନୀ, ଉପରାଗରେ ଯେଉଁ ଫଳ, ଅପରା ଦିଅଇ ସକଳ। ପାପଦ୍ରୁମକୁ ଏ କୁଠାରୀ, ପାପ ଇନ୍ଧନେ ଦାବା ପରି, ଯେ ପୁରେ ପ୍ରାପତେ ଲଙ୍ଘଣୀ, ଜନ୍ମ ମରଣ ମାତ୍ର ଜାଣି। ଅପରା ଉପୋଷଣ କରି, ତ୍ରିବିକ୍ରମକୁ ପୂଜା କରି, ସମସ୍ତ ପାପ ମୁକ୍ତ ହୁଏ, ବିଷ୍ଣୁ ଲୋକରେ ପୂଜା ପାଏ। ଏହାକୁ ପଢ଼ିଲେ ଶୁଣିଲେ, ଧେନୁ ସହସ୍ର ଫଳ ମିଳେ। ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ଜ୍ୟେଷ୍ଠ ଅପରୈକାଦଶୀ ମାହାତ୍ମ୍ୟେ ତ୍ରୟୋଦଶାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ତେବେ ଇଏ ଥିଲା ଆମର ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥିକୁ ଅପରା ଏକାଦଶୀ ବୋଲି କୁହାଯାଏ। ଏଇଟା ଥିଲା ତାର ବ୍ରତ କଥା। ପ୍ରତ୍ୟେକ ଏକାଦଶୀ ତିଥିର ଗୋଟେ ଗୋଟେ ବ୍ରତ କଥା ଥାଏ, ଗୋଟେ ଗୋଟେ ଗଳ୍ପ କିମ୍ବଦନ୍ତୀ ଥାଏ। କିନ୍ତୁ ଏହି ଅପରା ଏକାଦଶୀରେ ସେସବୁ କିଛି ନାହିଁ। ଏଠାରେ କେମିତିକିରି ପାପରୁ ମୁକ୍ତି ମିଳେ, ଏହି ଅପରା ଏକାଦଶୀ କରିବା ଦ୍ୱାରା ଯେତେ ବଡ଼ ପାପ କରିଥିଲେ ମଧ୍ୟ ତାହା କିପରି କ୍ଷୟ ହୁଏ ଓ ପାପରୁ ମୋକ୍ଷ ପ୍ରାପ୍ତି ହୁଏ, ସେଇ ବିଷୟରେ ଏଇଠି ବର୍ଣ୍ଣନା କରିଛନ୍ତି। ଯୁଧିଷ୍ଠିର, ଯିଏକି ପଣ୍ଡୁସୁତ ଯୁଧିଷ୍ଠିର ପଚାରୁଛନ୍ତି କୃଷ୍ଣଙ୍କୁ ଯେ ଜ୍ୟେଷ୍ଠର ଏକାଦଶୀର ମହିମା କ'ଣ? ଆଉ ସେତେବେଳେ କୃଷ୍ଣ ଯୁଧିଷ୍ଠିରଙ୍କୁ ଏଇଟା ତାଙ୍କ ପ୍ରଶ୍ନର ଉତ୍ତର ଦେଇ ବୁଝାଉଛନ୍ତି ଯେ ଏହି ଜ୍ୟେଷ୍ଠ ମାସର କୃଷ୍ଣପକ୍ଷର ଏକାଦଶୀ, ଯାହାର କି ଅପରା ଏକାଦଶୀ ବୋଲି କୁହାଯାଏ, ଏ ବହୁ ପୁଣ୍ୟକୁ ଦିଅଇ ମହାପାତକ ବିନାଶଇ, ଗୋହତ୍ୟା ବ୍ରହ୍ମ ହତ୍ୟା କରି, ଗୋତ୍ରହ ଅବା ମିତ୍ର ମାରି।
ଭ୍ରୂଣହା ପର ସ୍ତ୍ରୀ ରସିକ ଯେ ପରାପବାଦ କଥକ। ମାନେ ଯେତେ ବଡ଼ ମହାପାତକ, ଗୋହତ୍ୟା ବ୍ରହ୍ମହତ୍ୟା ପରି ମହାପାତକରୁ ମଧ୍ୟ ଏଇ ଅପରା ବ୍ରତ କରି ମୋକ୍ଷ ପ୍ରାପ୍ତି ହୋଇଥାଏ, ପାପରୁ ନାଶ ହେଇଥାଏ, ତାର ପାପ ଧୋଇ ହେଇଥାଏ। ସେ ବିଷୟରେ ଏଇଠି ବର୍ଣ୍ଣନା କରାଯାଇଛି। ତେବେ ଆଜିର ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରିୟଜନଙ୍କ ସହିତ ତାକୁ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଆଜି ପାଇଁ।